ଜୟ ଶ୍ରୀ ରାଧେ କୃଷ୍ଣ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ କେତେ ଗୁଡ଼ିଏ ପୌରାଣିକ ପର୍ବପର୍ବାଣୀର ପର୍ବପର୍ବାଣୀକୁ ନେଇକି ଆମର ଏ ଭିଡ଼ିଓ। ଆମେ ୟାର ଭିଡ଼ିଓରେ ଦେଖିଥିଲେ ଆମର କାହିଁକି ଆମେ ଦୀପାବଳି ପର୍ବ ପାଳନ କରୁଛେ। ଆଜିର ଭିଡ଼ିଓଟି ଅଁଳା ନବମୀକୁ ନେଇକରି ଆମେ ଭିଡ଼ିଓଟି ପ୍ରସ୍ତୁତ କରିଛି। ପ୍ରକୃତରେ ମୋତେ ବହୁତ ଲୋକ ପଚାରିଲେ ଯେ ପ୍ରକୃତରେ ଆମେମାନେ ସମସ୍ତେ ଜାଣିଛେ କାର୍ତ୍ତିକ ମାସରେ ଅଁଳା ନବମୀ ଦିନ ମା ରାଧାଙ୍କର ପାଦ ଦର୍ଶନ କରିଥାଏ। ମୋତେ ଲୋକ ପଚାରିଲେ ସେଇଦିନ କାହିଁକି ଦର୍ଶନ ହେଇଥାଏ, ଅନ୍ୟ କେଉଁ ଦିନରେ କାହିଁକି ରାଧାଙ୍କର ପାଦକୁ ଦର୍ଶନ କରାଯାଏ ନାହିଁ? ସେଇ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ବହୁତ ଲୋକ, ମୁଁ ବହୁତ ପୁସ୍ତକ ପଢ଼ିଲି ଏବଂ ବହୁତ ଜିନିଷ ଦେଖିଲା ପରେ ବହୁତ ଲୋକଙ୍କର ବହୁତ ମତ ଦେଇଛନ୍ତି ଏବଂ କେଉଁଠି ପ୍ରକୃତରେ ଆମେ ସେଇ ଜିନିଷ ଗୁଡ଼ିକ ଜାଣିଲା ଶୁଣିଲା ପରେ ଆମେ ଜାଣିପାରିବା। ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ଓଡ଼ିଶାରେ ଗୋଟିଏ ସାକ୍ଷୀ ଗୋପାଳ ବୋଲି ଗୋଟିଏ ତୀର୍ଥସ୍ଥାନ ଅଛି। ସେଇଠି ଭଗବାନ କୃଷ୍ଣ ସାକ୍ଷୀ ଦେବା ପାଇଁ ଆସିଥିଲେ ଏବଂ ସେଇଠି ସେ ପଥର ମୂର୍ତ୍ତି ହେଇଯାଇଥିଲେ। ସେଇ ଜାଗାରେ କୃଷ୍ଣଙ୍କର ମୂର୍ତ୍ତିଟିଏ ପ୍ରତିଷ୍ଠା ହେଇଥିଲା ଏବଂ ଭଗବାନଙ୍କୁ ସେଇଠି ପୂଜା କରାଯାଉଥିଲା। ସେଇଠି ମା ରାଧା ଦେବୀଙ୍କର ମୂର୍ତ୍ତି ନଥିଲା। ତେଣୁ ସେଇ ଜାଗାରେ ଯେଉଁ ଭଗବାନ କୃଷ୍ଣଙ୍କର ପୂଜା କରୁଥିଲେ ଜଣେ ପୂଜକ ଥିଲେ, ତାଙ୍କର ନାଁ ଥିଲା ମଧୁସୂଦନ ଦାସ। ସେ ବା ଅଲଗା କେହି ମତରେ ମଧ୍ୟ ତାଙ୍କର ନାଁ କହୁଥିଲେ ବେଲେଶ୍ୱର। ବେଲେଶ୍ୱର କେତେଜଣ ପଣ୍ଡିତ ତାଙ୍କ ନାଁ ବେଲେଶ୍ୱର, କିଏ କେହି ମଧୁସୂଦନ ମଧ୍ୟ କହୁଥିଲେ। ତାଙ୍କର ଗୋଟିଏ କନ୍ୟା ଥିଲା, ତାଙ୍କର ମାତା ନଥିଲେ ସେ, ତାଙ୍କର ଗୋଟିଏ କନ୍ୟା ଥିଲା। ସେ କନ୍ୟାଟିର ନାଁ ଥିଲା ଲକ୍ଷ୍ମୀ। ସେ ଲକ୍ଷ୍ମୀ ସେ ବାପାଙ୍କ ସାଙ୍ଗରେ 8 ବର୍ଷ ବୟସ ଯେତେବେଳେ ହେଇଥିଲା, ବାପା ମନ୍ଦିରକୁ ପୂଜା କରିବାକୁ ଯାଆନ୍ତି ଏବଂ ଲକ୍ଷ୍ମୀ ତାଙ୍କ ସାଥିରେ ବାପାଙ୍କ ସାଥିରେ ଯାଏ। ସବୁଦିନ ତୁଳସୀ ଫୁଲମାଳ ଗୁନ୍ଥି ଦେଇକି ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କର ମୁହଁକୁ ତାଙ୍କର ଫୁଲମାଳରେ ଗୁନ୍ଥି ଦେଇ ସେ ପୂଜାରେ ସାହାଯ୍ୟ କରେ। ବାପାଙ୍କ ଯେକୌଣସି ଜିନିଷ ଆବଶ୍ୟକ ପଡ଼େ ବାପାଙ୍କୁ ପୂଜାରେ ସାହାଯ୍ୟ କରେ। ଏହିପରି ସେ ପୂଜା କରୁଥିବା ସେ ମନ୍ଦିରରେ ସବୁଦିନ ସେ ଯାଇ ଭଗବାନ କୃଷ୍ଣଙ୍କ ମୂର୍ତ୍ତିକୁ ସେ ଏକଲୟରେ ଚାହିଁ ରହେ। ଭଗବାନଙ୍କର ଆଖି ଏବଂ ସେ ଝିଅଟିର ଆଖି ସତେ ଯେମିତି ଏକାକାର ହେଲା ପରି ଲାଗୁଥାଏ। ଏହିପରି ଭାବେ ସବୁଦିନ ସିଏ ଗୋଟିଏ ଛୋଟ ଛୁଆ, 8 ବର୍ଷର ଝିଅ, ସିଏ ଭଗବାନଙ୍କ ମୂର୍ତ୍ତିକୁ ଏକଲୟରେ ଚାହିଁ ରହେ। ଧୀରେ ଧୀରେ ଝିଅଟି ବଡ଼ ହେଲା ଏବଂ କିଛି ଦିନ ପରେ ଦେଖାଗଲା ଯେ ପ୍ରକୃତରେ ଭଗବାନ କୃଷ୍ଣ ସେଇ ପୂଜକଙ୍କ ଘରକୁ ଆସୁଥିଲେ ଏବଂ ଲକ୍ଷ୍ମୀ ପାଖକୁ ଆସୁଥିଲେ। ଦିନେ କେଉଁଦିନ ଦେଖିଲା ଭଗବାନଙ୍କର ବଂଶୀ ଆସିକି ତାର ଖଟରେ ପଡ଼ିଛି। କେଉଁଦିନ ଭଗବାନଙ୍କର ମୁକୁଟ, କେଉଁଦିନ ଭଗବାନଙ୍କର ବେକର ହାର। ଏହିପରି ଯେତେବେଳେ ଦେଖିଲେ, ଅଲଗା ପୂଜକମାନେ ଦେଖିଲେ ଏବଂ ଅଲଗା ପୂଜକମାନେ ସବୁ ଦେଖିକି ସେମାନେ ଭାବିଲେ ମଧୁସୂଦନ ରାଓ ବା ଆମର ସେ ବେଲେଶ୍ୱର ହୁଅନ୍ତୁ, ସିଏ ବୋଧେ ସବୁ ଜିନିଷ ଭଗବାନଙ୍କର ଚୋରି କରିକି ନେଇଯାଉଛନ୍ତି। ତେଣୁ ସିଏ ସମସ୍ତେ ତାଙ୍କୁ କହିଲେ ତମେ ହେଉଛ ଚୋର, ତମେ ମନ୍ଦିରରେ ପୂଜା କରୁଛ, ତମେ ଚୋରି କରୁଛ, ତେଣୁ ତମେ ଆଉ ପୂଜା କରିପାରିବ ନାହିଁ। ଏମିତି ଗୋଟିଏ ଦିନ ମଧ୍ୟ ଭଗବାନଙ୍କର ପିନ୍ଧିବାର ବସ୍ତ୍ର ଦେଖିଲେ ଯେ ସେ ଲକ୍ଷ୍ମୀର ଖଟ ଉପରେ ପଡ଼ିଛି। ତେଣୁ ତାଙ୍କୁ ସେମାନେ ଯାଇ ରାଜାଙ୍କ ପାଖରେ ଗୁହାରି କଲେ। ରାଜାଙ୍କୁ ଗୁହାରି କଲାରୁ ରାଜା ତାଙ୍କୁ ବନ୍ଦୀ କରିକି ନେଲେ ଏବଂ ତାଙ୍କୁ ଚାରିପଟୁ ବାଛନ୍ଦ କରାହେଲା। କହିଲେ ତମେ ଆଉ ମନ୍ଦିର ଭିତରକୁ ଆସିପାରିବ ନାହିଁ। ତେଣୁ ତାଙ୍କୁ ଜେଲଖାନାରେ ବନ୍ଦୀ କରିକି ରଖାଗଲା। ଏହି ସମୟରେ ଭଗବାନ କୃଷ୍ଣ ତ ହେଉଛନ୍ତି ଲୀଳାମୟ। ତେଣୁ ସିଏ କ'ଣ କଲେ, ରାଜାଙ୍କୁ ସ୍ୱପ୍ନାଦେଶ କଲେ ଯେ ତମେ ମଧୁସୂଦନ ରାଓର ବାକ୍ୟ ତାର କିଛି ଭୁଲ ନାହିଁ, ଆଉ ଲକ୍ଷ୍ମୀ ହେଉଛି ମୋର ଅତ୍ୟନ୍ତ ପ୍ରିୟ ଏବଂ ସିଏ ହେଉଛି ରାଧା। ତେଣୁ ତମେ କ'ଣ କରିବ, ଯେଉଁଠି ରାଧା ନାହାନ୍ତି ସେଠି କୃଷ୍ଣଙ୍କର ମନ୍ଦିର କେବେ ପୂର୍ଣ୍ଣ ହେଇପାରେନି। ତେଣୁ ତମେ ରାଧାଙ୍କ ପାଇଁ ଗୋଟିଏ ମନ୍ଦିର ଏଠି ତିଆରି କର। ରାଜା ସେ ସ୍ୱପ୍ନାଦେଶକୁ ଶୁଣିକି ସେ ଆସିଲେ ଏବଂ କହିଲେ ତମେ ଆସିକି ମଧୁସୂଦନକୁ ତାଙ୍କୁ ବନ୍ଦୀ ଘରରୁ ଉଦ୍ଧାର କରିଦେଲେ ଏବଂ ତାଙ୍କୁ କହିଲେ। ସେଇ ଦିନଠୁ ସିଏ ଗୋଟିଏ ମନ୍ଦିର ତିଆରି କରିବା ପାଇଁ ଲାଗି ପଡ଼ିଲେ ଏବଂ ସେଇ ମନ୍ଦିର ତିଆରି କରିବା ପାଇଁ ପଇସା ପତ୍ର ମଧ୍ୟ ଆସିଲା, ଅଲଗା ମନ୍ଦିରରୁ ଆସିଲା ଏବଂ ମନ୍ଦିର ତିଆରି କାର୍ଯ୍ୟ ଆରମ୍ଭ ହେଲା। ଯେତେବେଳେ ମନ୍ଦିର ତିଆରି କାର୍ଯ୍ୟ ଆରମ୍ଭ ହେଲା, ସେ ଝିଅଟିର ଦେହ ହଠାତ୍ ଖରାପ ହେବାକୁ ଲାଗିଲା। ମନ୍ଦିର ତିଆରି କାମ ଚାଲିଲା, ତାର ଧୀରେ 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 ତାର ଶରୀର ବହୁତ ଅସୁସ୍ଥ ହେବାକୁ ଲାଗିଲା, ଅସୁସ୍ଥ ହେବାକୁ ଲାଗିଲା ଏବଂ ଯେଉଁଦିନ ମନ୍ଦିରର କାମ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା ଏବଂ ମୂର୍ତ୍ତି ପ୍ରତିଷ୍ଠା କରାଯିବ, ରାଧାଙ୍କର ମୂର୍ତ୍ତି ପ୍ରତିଷ୍ଠା କରାଯିବ, ଯେଉଁଦିନ ପ୍ରତିଷ୍ଠା ଦିନ, ସେଇଦିନ ସେ ଲକ୍ଷ୍ମୀ ଦେହତ୍ୟାଗ କଲେ ବା ଶରୀର ତାଙ୍କର ଛାଡ଼ି ଦେଇଥିଲେ। ଏବଂ ସେଇଠି ଭଗବାନ ମଧୁସୂଦନ ବା ଭଗବାନ କୃଷ୍ଣଚନ୍ଦ୍ର ଆସିକିରି କୃଷ୍ଣ ଆସିଥିଲେ ଏବଂ ତାର ସେଇ ଯେଉଁ ଶରୀରଟି ପଡ଼ି ରହିଥିଲା ତାକୁ ଭଗବାନ ଆସିକି।
ତାର ପାଦ ଦୁଇଟିକୁ ନେଇକି ନିଜର ମସ୍ତକରେ ଲଗେଇଥିଲେ ଏବଂ କହିଥିଲେ ଯେ ଇଏ ହେଉଛି ପ୍ରକୃତରେ ରାଧା। ତେଣୁ ସେଇ ଦିନଟି ଥିଲା, ଭଗବାନ ଯେଉଁଦିନ ସେ ଦେହ ଛାଡ଼ିଥିଲା, ସେଇ ଦିନଟି ଥିଲା ପ୍ରକୃତର ଅଁଳା ନବମୀ। ଏବଂ ସେଇଦିନ ଭଗବାନ କୃଷ୍ଣଚନ୍ଦ୍ର ମା ରାଧା ଦେବୀଙ୍କର ବା ସେଇ ରାଧା ଅବତାଙ୍କର ମସ୍ତକରେ ଲଗେଇଥିଲେ। ତେଣୁ ଭଗବାନ ସେଇଦିନ ତାଙ୍କୁ କହିଥିଲେ, ଯିଏ ସେଇ ଅଁଳା ନବମୀ ଦିନ ମାତାଙ୍କର ପାଦ ଦର୍ଶନ କରିବ, ସିଏ ମୋକ୍ଷ ପ୍ରାପ୍ତି ହେବ। ଏବଂ ଆଉ କେତେକ ଉପାଖ୍ୟାନ ଅଛି ବା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ମା ରାଧା ଯେତେବେଳେ ସେତେବେଳେ ଗୋପରେ ଥିଲେ ବା ଭଗବାନ କୃଷ୍ଣଚନ୍ଦ୍ର ଲୀଳା କରୁଥିଲେ, ସେହି ସମୟରେ ରାଧା ଜାଣିଛନ୍ତି ଆପଣମାନେ ସମସ୍ତେ ଚନ୍ଦ୍ରସେନାକୁ ବିବାହ କରିଥିଲେ। ରାଧା ଚନ୍ଦ୍ରସେନା ବା ଅୟନ ବୋଲିକିରି ମଧ୍ୟ ସେ ଜଣଙ୍କୁ ବିବାହ କରିଥିଲେ। କିନ୍ତୁ ଭଗବାନ ଯେତେବେଳେ ତାଙ୍କୁ ବିବାହ କରିଥିଲେ, ରାଧା ସବୁବେଳେ କୃଷ୍ଣଙ୍କ ପାଖକୁ ଆସୁଥିଲେ। ତେଣୁ ତାଙ୍କର ଶାଶୁ ତାଙ୍କୁ ଘରେ ବନ୍ଦୀ କରିକି ରଖିଥିଲେ, ତାଙ୍କୁ ବାହାରକୁ ବାହାର କରିଦେଉନଥିଲେ। ତେଣୁ ଭଗବାନ କ'ଣ କରିଥିଲେ ନା, ଗୋଟିଏ ସ୍ତ୍ରୀ ଲୋକର ନାପିତୁଣି ବେଶ ହେଇକି ତାଙ୍କ ପାଦରେ ଅଳତା ଲଗାଇ ଦେବା ପାଇଁ ବେଶ ହେଇକି ଯାଇଥିଲେ ଏବଂ ତାଙ୍କୁ ଡାକିଥିଲେ। ପ୍ରକୃତିରେ ସେଇ ଦିନଟି ମଧ୍ୟ ଥିଲା ଅଁଳା ନବମୀ। ଭଗବାନ କୃଷ୍ଣ ମାତାଙ୍କ ପାଦରେ ଅଳତା ଲଗାଇ ଦେଇଥିଲେ ଏବଂ ଭଗବାନ ସେଇଦିନ ଓଡ଼ିଆଣୀ ବା ରାଧାରାଣୀ ସେଇଦିନ ଓଡ଼ିଆଣୀ ବେଶରେ ସଜ ହୁଅନ୍ତି ବା କୁହାଯାଏ ଯେ ଶାଢ଼ୀ ପିନ୍ଧିକିରି ମା ପାଦରେ ଅଳତା ଲଗେଇକିରି ଚାଲନ୍ତି ଏବଂ ତାଙ୍କର ପାଦ ଦୁଇଟି ସେଇଦିନ ଟେକିକିରି ଭଗବାନ କୃଷ୍ଣଚନ୍ଦ୍ର ତାଙ୍କ ପାଦରେ ଅଳତା ଲଗେଇ ଦେଇଥିବାରୁ ତାଙ୍କ ପାଦ ଦୁଇଟି ସେଇଦିନ ଦର୍ଶନ ଲାଭ ହୋଇଥିଲା। ଏବଂ ଭଗବାନ ମଧ୍ୟ କହିଥିଲେ, ସେଇଦିନ ମଧ୍ୟ ଥିଲା କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଁଳା ନବମୀ। ତେଣୁ ସେଦିନ ମଧ୍ୟ ରାଧାଙ୍କର ପାଦ ଦର୍ଶନ କରାଯାଇଥାଏ। ତେଣୁ ଆମେମାନେ ଏଇ ଯେଉଁ ଅଁଳା ନବମୀ ଦିନ, ଅଲଗା ଦିନ ମାତାଙ୍କର ପାଦ ଦୁଇଟି ସବୁବେଳେ ଘୋଡ଼େଇ ହେଇକି ଥାଏ ଏବଂ ଅଁଳା ନବମୀ ଦିନ ମାତାଙ୍କର ପାଦ ଦୁଇଟି ଦର୍ଶନ ହେଇଥାଏ। ତେଣୁ ଆମେମାନେ ପ୍ରକୃତରେ ଯଦି ସେଇ ଅଁଳା, ଏହିପରି କେତେ ଲୋକ କେତେ ମୁନିଙ୍କର କେତେ ଅଛି, କେତେ ପୁସ୍ତକରେ କେତେ କଥା ଲେଖାଯାଇଅଛି, କିନ୍ତୁ ପ୍ରକୃତରେ ଅଁଳା ନବମୀ ଆମେ ଗୋଟେ ଅଁଳା ଗଛ ମୂଳରେ ଆମେ ଯଦି ସେଇଦିନକୁ ପୂଜା, ଅଁଳା ନବମୀ, ଅଁଳା ହେଲା ଗୋଟେ ଜଗଧାତ୍ରୀ ବୃକ୍ଷ। ଆମେ କାର୍ତ୍ତିକ ମାସରେ ଏଇ ଅଁଳା ନବମୀଙ୍କୁ ପୂଜା ନ ସବୁଦିନ ମଧ୍ୟ ଆମେ 6ଟି ବୃକ୍ଷ ଅଛି ଆମର ହେଉଛନ୍ତି ଦେବବୃକ୍ଷ ଯାହାକୁ କୁହାଯାଏ। ଗୋଟିଏ ହେଲା ସେଥିରୁ ଅଁଳା, ଗୋଟିଏ ହେଲା ଆମର ବେଲ, ଗୋଟିଏ ହେଲା ଅଶ୍ୱତ୍ଥ, ଗୋଟିଏ ବଟ, ଗୋଟିଏ ତୁଳସୀ ଏବଂ ଆଉ ଗୋଟିଏ ବୃକ୍ଷ ହେଲା ଡିମ୍ବିରି। ସେ ଏଇ 6ଟି ବୃକ୍ଷକୁ ଆମେ ପ୍ରକୃତରେ ପୂଜା କରିଥାଏ ଏବଂ ଏଇ ବୃକ୍ଷକୁ ଅଁଳା ଚୁକ୍ତକ ନବମୀ, ଅଁଳା ହେଲା ଆମେ ତାକୁ କହୁଛେ ଜଗଧାତ୍ରୀ। ଜଗଧାତ୍ରୀ, ଧାତ୍ରୀ, କେହି କେହି ଗଛକୁ ଅମାଳିକା, କେଉଁ ଜାଗାରେ ଅମୃତଫଳା, କେଉଁଠି ଅଁଳା ଏବଂ ସେଇ ବୃକ୍ଷକୁ କେଉଁ କେଉଁ ଜାଗାରେ ମଧ୍ୟ ଧାତ୍ରୀ ବୃକ୍ଷ ବୋଲି କୁହାଯାଉଥିଲା। ପ୍ରକୃତରେ ଆମେ ଜାଣିଲେ ଯେ ଅଁଳା ନବମୀ ଦିନ ମାତା ବାପାଙ୍କର ପାଦ ଦର୍ଶନ, ଭଗବାନ କୃଷ୍ଣଚନ୍ଦ୍ର ସେଇଦିନ ମାତାଙ୍କର ପାଦକୁ ମଧ୍ୟ ଦର୍ଶନ କରିଥିଲେ। ତେଣୁ ଆମେମାନେ ସମସ୍ତେ ଏଇ ଯୁଗରେ ମାତାଙ୍କର ପାଦକୁ ଦର୍ଶନ କଲେ ଆମେ ମୋକ୍ଷ ପ୍ରାପ୍ତି ପାଇବା ବା ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ଜୟ ଶ୍ରୀ ରାଧେକୃଷ୍ଣ। ଆଜିର ମୋର ଏଇ ଭିଡ଼ିଓଟି ଏତିକି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ସାଇରାମ।